ବଗିଚାରେ ତୁମ ସୁନାର ଫୁଲ ତୋଳି ନେବ କିଏ ତୋତେ ଦେଇ ତ ମୂଲ।
କି କଣ୍ଠ ଆରିକିରେ!
ହେ ଗଢ଼ି ନେବ କିଏ ତୋତେ ହେ ମୋତି ମାଳା।
ଧନ୍ୟ ପିତା ମାତା ଗୋସୀମା ଘଇତା ମୁଁ।
ରୂପା ବଗିଚାରେ ତୁମ ସୁନାର ଫୁଲ।
ଦେଇ ତ ମୂଲ।
ଯେଉଁ ବିଧାତାର ହାତ ଗଢ଼ା ସୁନାର କଣ୍ଢେଇ ତ।
ବିଧାତାର ହାତ ଗଢ଼ା ସୁନାର କଣ୍ଢେଇ ତୁ।
କିଏ ପାଇଯିବ
ତୋତେ ନେଇ ଏ କଥା ଭାବୁଛି ମୁଁ। କିଏ ପାଇଯିବ ତୋତେ ନେଇ ଏ କଥା ଭାବୁଛି ମୁଁ।
ଲାଜ ତୋର ମଲ୍ଲି ଫୁଲ,
ଲାଜ ତୋର ମଲ୍ଲି ଫୁଲ,
ହସ ବାଉଳା।
ରୂପା ବଗିଚାରେ ତୁମ ସୁନାର ଫୁଲ ତୋଳି ନେବ କିଏ ତୋତେ ଦେଇ ତ ମୂଲ। ରୂପା ବଗିଚାରେ ତୁମ ସୁନାର ଫୁଲ ତୋଳି ନେବ କିଏ ତୋତେ ଦେଇ ତ ମୂଲ।
ସଖୀରେ, ଆମେ କଣ ପାଇଁ ଆସିଛେ?
ସଖୀ, ସଖୀ, ମୃଗ ଶିକାର କରିବା।
ଗଲେଣି?
ନାଇଁ ସଖୀ।
ଧନୁର୍ବିଦ୍ୟା ପରୀକ୍ଷା କରିବା ପାଇଁ ପିତାଶ୍ରୀଙ୍କର ନିର୍ଦ୍ଦେଶ ନେଇ।
ସଖୀ,
ଆମେ ଏ ନିର୍ଜନ କାନନ ମଧ୍ୟରେ ପ୍ରବେଶ କରିଥିଲେ।
ହଁ ସଖୀ।
ହେଲେ ସଖୀ, ସମୟ କେତେ ହେଲାଣି?
ସଖୀ, ସଖୀ, ଦୁଇ ପ୍ରହର ହେଲାଣି।
ସଖୀ, ଦେଖ କୁଆଡେ କିଛି ଶିକାର ପାଇପାରିବା କାହିଁ।
ହଁ ସଖୀ, ଆସ ଖୋଜିବା।
ଚାଲ ସଖୀ,
ସଖୀ,
ଏଇ ପଟକୁ ଦେଖ।
ସଖୀ କୋଉଠି?
କହିଲେ ନଜର ପଡ଼ିଲା ଏକ,
ନଜର ପଡ଼ିଲା ଏକ
କୋମଳ
କୋମଳ ମୃଗ ଶାବକ,
ଆୟ ଯେତେ ଜପ ଜପ
ନୟନ
ଜ୍ୟୋତିର
ନୟନ
ଆରେ ଦୌଡ଼େ ତୋରା,
ଟେକି,
ଦିନେ ଖେପିଲା ବର ତମେ ଦୂତି, ଇଚ୍ଛା ତାର। ଆରେ ମନେ ମନେ ଧାରି ହେଲା ବାଳା ରତନ। ଆରେ ଇଚ୍ଛା ତାର। ସଖୀ, ମୁଁ ଯାହା ଦେଖିଲି ତୁମେ ସେୟା ଦେଖିଲଟି?
ସଖୀ, ହଁ ସଖୀ, କେଡ଼େ ସୁନ୍ଦର କୋମଳ ମୃଗ ଶାବକ।
ହେଲେ ସଖୀରେ, ତା ପଶ୍ଚାତ ଧାବନ କରୁ କରୁ ତୃଣୀର ଅନେକ ଶର ମୁଁ ସାରି ସାରିଲିଣି।
ସଖୀ, ସଖୀ, ତୁଣୀର ଗୋଟିଏ ଶର ଅଛି, ତାର ଦିଟା କନ।
ଭଲ କି ଦେଖ ସଖୀ।
ହଁ ସଖୀ, ଗୋଟିଏ ଶର ଅଛି।
ସଖୀ, ଆରେ ଶରଟା ଦେଖ, ଗୋଟେ ନା ଅନେକ ଅଛି?
ସଖୀ, ନାଇଁ, ଗୋଟିଏ ଅଛି।
କୋମଳ ମୃଗ ଶିଶୁ କୁଆଡ଼େ ଗଲା?
ଆମକୁ ଡରିକି ଏଇଠି କୋଉଠି ଲୁଚିଛି।
ତା ପଶ୍ଚାତ ଧାବନ କରୁ କରୁ ମୁଁ ପୁରା କ୍ଳାନ୍ତ କ୍ଳାନ୍ତ।
ସଖୀ, ମୁଁ ଖୋଜୁଛି।
ଯାଅ।
ଏ ସଖୀ, ହଁ ସଖୀ।
ଏ ତ ନିଘଞ୍ଚ ଜଙ୍ଗଲ। କଣ
ସଖୀ, ଆସ ଦେଖିବ। ବହୁତ ଦୂରକୁ ଦେଖ ସଖୀ, ଗୋଟେ ଉଇହୁଙ୍କା ଦେଖାଯାଉଛି।
ସେଠି ତ ଭାଇନା ବସିଛନ୍ତି।
ତା ଉପରକୁ ଦେଖ, ଦିଟା ଜ୍ୟୋତି ଦେଖାଯାଉଛି।
ଏ ଏ, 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 ସଖୀ, ତମେ କଣ କହୁଛ?
ସଖୀ, ସଖୀ, ସେଇଟା କୋମଳ ମୃଗ ଶାବକର ଚକ୍ଷୁ।
ଜମା ନୁହଁ, ଏତେ ବାଟରୁ ସ୍ପଷ୍ଟ ଭାବରେ ଆମେ କିଛି ଦେଖିପାରୁନେ।
ସଖୀ, ମତେ ଦେଖାଯାଉଛି।
ତମକୁ ଦେଖାଗଲେ ହେଇଯିବ। ଆରେ ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େଇ ଭଲେ।
ସଖୀ, କିଛି ହବନି, ତା ଚକ୍ଷୁ ଦିଟା ଫୁଟେଇ ଦବା।
ଦେଖ, ଆଉ ଥରେ ଭଲ କି ଦେଖ ସଖୀ।
ନାଇଁ ସଖୀ, କିଛି ହବନି, ନିଅ ତା ଦିଟା ଆଖି ଫୁଟେଇ ଦିଅ।
ହଉ, ଠିକ ଅଛି। ତେଣୁ ଆଜ୍ଞା, ଅନତି ଦୂରରେ ଉଇହୁଙ୍କାର ଅଗ୍ରଭାଗରେ ଦୁଇଟା ଜ୍ୟୋତିକୁ ଦର୍ଶନ କରି ସଖୀମାନଙ୍କ କଥାରେ ପଡ଼ି ସମୟର ବିଳମ୍ବତା ହେତୁ ଆଜ୍ଞା ରାଜଜେମା ସୁକନ୍ୟା ବର୍ତ୍ତମାନ ଧନୁ ଧରି ଆଜ୍ଞା ଶର ଚକ୍ଷି ଉଇହୁଙ୍କାର ଅଗ୍ରଭାଗକୁ ଲକ୍ଷ୍ୟ କରି ଶର ନିକ୍ଷେପ କରିବା ପାଇଁ ପ୍ରସ୍ତୁତ।
ହଁ, ଲକ୍ଷ୍ୟ ହଁ।
ବୋଲେ ସାୟକ ଚଞ୍ଚଳେ ତମେ ଫୁଟି ଗଲା ରେ
ଲମ୍ବେ ଫୁଟି ଗଲା।
କରୁଣା ଚିତ୍କାର କବି
ଅଭି ଶାପ ଦେଲେ କପିରେ, ଅଭି ଶାପ ଦେଲେ କପି।
ଚକ୍ଷୁ ଫୁଟାଇଲୁ ମୋର
ମିଆଁ
ଉଛନ ହେଉ
ଦେଶ, ଉଛନ ହେଉ ତୋର ଦେଶ।
ହେଉ।
ହେ ଭଗବାନ,
ସଖୀ,
କଣ ହେଲା?
ଇଏ ମୋର ନୟନ ବିଧା
ସଖୀ, କଣ କଲ?
କାହାର ଚିତ୍କାର?
ସଖୀ, ଜଣେ ମାନବ।
ନା ସଖୀ, ବୋଧେ ଅଘଟଣ ଘଟିଗଲା।
ହେଲେ ସଖୀ, ଇଏ କିଏ, ସେ ୟାଙ୍କ ପରିଚୟ କଣ?
ଜାଣିବା କେମିତି?
ହେ ଭଗବାନ।
ଏ ତ ଅନେକ ଦୂରରେ ଚିତ୍କାର କିନ୍ତୁ ବନଭୂମିକୁ ପ୍ରକମ୍ପିତ କରୁଛି।
ସଖୀ, ମୁଁ ପଚାରି ଆସୁଛି।
ଯାଅ।
ହେ ପ୍ରଭୁ, ମୋର କିଏ ସର୍ବନାଶ କଲା?
ଆପଣ କିଏ ସେ? ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୋ ବିନ୍ଧା ବେଳେ ପରିଚୟ ପଚାରୁଛ?
କୁହନ୍ତୁ।
ମୁଁ ହେଲି ଚ୍ୟବନ ଋଷି, ତପସ୍ୟା କରୁଥିଲି ବସି, କିଏ ଦେଲା ଶର ପେଶି, ଦି ନୟନ ଗଲା ଖସି।
ବାବା। ଆଉ?
ମୁଁ କାନ୍ଦୁଛି ବସି, ମୋର ବହୁଛି ବେଶୀ।
କଣ?
ଲୁହ ଧାର, ରକ୍ତ ଧାର।
ସଖୀ, ସଖୀ, ଚ୍ୟବନ ଋଷି।
ନା, ଏ ସଖୀ।
ସଖୀ।
ଆମ ଦ୍ୱାରା ଏ କି ଅଘଟଣ ଘଟିଗଲା?
ହଁ ସଖୀ।
ଏ ତ ମହାନ ତପସ୍ୱୀ, ଇଏ କଣ ଆମକୁ କ୍ଷମା କରିଦେବେ?
ସଖୀ, ଆସ ତାଙ୍କୁ କ୍ଷମା ମାଗିବା।
ଚାଲ ସଖୀ। ପ୍ରଣାମ ମହାତପା।
ପ୍ରଣାମ।
ପ୍ରଣାମ ସ୍ୱୀକାର କରନ୍ତୁ।
ଆୟୁଷ୍ମତୀ ଭବ। ତମ ପରିଚୟ ଟିକେ ଦବ।
ଏତେ କଷ୍ଟ ସତ୍ତ୍ୱେ ମଧ୍ୟ ତୁମର ଏମିତି ସମସ୍ତ ପଦ ଛିଡୁଥିବ।
ମୋର ପଦ ଛିଣ୍ଡିବ? ମୋର କମ ବିନ୍ଧା ହଉଛି।
ତାହେଲେ
ଗର୍ଭ।
ଖାଲି ବିନ୍ଧୁଛି।
ତୁମେ ମୋର ପରିଚୟ ଟିକେ ଶ୍ରବଣ କରିବ।
ନାଇଁ, ବିନ୍ଧୁଛି, ଫେର ରୁଗୁ ରୁଗୁ ହଉଛି।
ପଡୁଛି।
ହଁ।
ହଁ।
କହିଲା ବିନ୍ଧୁଛି ପଡୁଛି, କହିଲା ତାକୁ ନକ୍ତା ମାରିବି।
ନା, ଔଷଧ ଭଲ ସେ ଜାଣିଛି, ନ ପଡ଼ିଲେ କଣ ଆସିବ କି, ଭଲ ହବ କି?
କହିଲେ ସାକେତ ରାଜନନ୍ଦିନୀ ନାମ ସୁକନ୍ୟା ମୁନି
ନାମ।
ମୃଗୟା ବିନୋଦେ ବନେ ହେ ମହାତପା, ମୁଁ ଅଯୋଧ୍ୟାର ଏକମାତ୍ର ରାଜଜେମା। ମୋର ନାମ ହେଲା ସୁକନ୍ୟା।
ହଁ।
ମୋ ପିତାଶ୍ରୀଙ୍କର ନାମ ଶର୍ଯ୍ୟାତି, ମାତାଶ୍ରୀଙ୍କର ନାମ ସୁଲକ୍ଷଣା।
ସୁଲକ୍ଷଣା।
ମୁଁ ତାଙ୍କର ଏକମାତ୍ର କନ୍ୟା।
ହଁ।
ମୃଗୟା କରିବା ପାଇଁ ପିତାଶ୍ରୀଙ୍କର ନିର୍ଦ୍ଦେଶ ଧରି ଏ ବୈଦୁର୍ଯ୍ୟ ଅରଣ୍ୟ ମଧ୍ୟରେ ପରିଭ୍ରମଣ କରୁଥିଲି।
ବେଶ।
ହେଲେ ଗୋଟେ କୋମଳ ମୃଗ ଶାବକର ପଶ୍ଚାତ ଧାବନ କରୁ କରୁ ତୃଣୀର ଅନେକ ଶର ସାରି ଦେଇଥିଲେ।
ହଁ। ଠିକ।
କିନ୍ତୁ ତୃଣୀରରେ ଗୋଟିଏ ଶର ଥିଲା, ଯେଉଁ ଶରର ଦୁଇଟା ମୁହଁ ଥିଲା।
ହଁ।
ସେହି ସମୟରେ ଆପଣଙ୍କର ଶରୀର ଉହିଙ୍କାକାର ଆଚ୍ଛାଦିତ ହୋଇଥିବା ମୁଁ ଦେଖିଲି, କିନ୍ତୁ ଚକ୍ଷୁ ଦୁଇଟି ଇନ୍ଦ୍ର ନୀଳମଣି ପ୍ରାୟ ଜକଜକ କରୁଥିଲା। ଆପଣଙ୍କର ଚକ୍ଷୁକୁ ମୃଗ ଶାବକର ଚକ୍ଷୁ ବୋଲି ଭାବି ମୁଁ ଶରସନ୍ଧାନ କରିଦେଲି। ହେ ମହାତପା, ଅଜାଣତରେ କରିଥିବା ଦୋଷ ପାଇଁ ତୁମେ ମୋତେ କ୍ଷମା କରିଦିଅନ୍ତୁ।
ଗୋଟିଏ ସର୍ତ୍ତରେ କ୍ଷମା ଦେବି।
କଣ କୁହନ୍ତୁ?
ଯିଏ ମୋ ନୟନ ବିଦ୍ଧ କରିଛି,
ସତ ରଖନି।
ସିଏ ମତେ ଠିଆରେ ବାହା ହେଇଯାଉ।
ନା।
କହିଲ, ତମର କେତେ ସାହସ! ଦେଖୁଛ ସଖୀ, ଆମର କେତେ ସାହସ।
ସେଇଥିପାଇଁ ମୁଁ କହୁଥିଲି ତାଙ୍କ ସର୍ତ୍ତରେ ତୁମେ ରାଜି ହୁଅ ନା।
ଇଏ ବାମନ ହେଇକି ଚାନ୍ଦକୁ ହାତ ବଢଉଛନ୍ତି।
ନା।
ନାଇଁ, ତୁ କିଏ?
ମୁଁ ସଖୀ।
ତୁ ରହିଯାଉନୁ।
ଚାଲ ସଖୀ, ଆମେ ଏଠୁ ପଳେଇବା।
ଅଭିଶାପ ଦେବି।
ଯିବା ସମୟରେ ପଶ୍ଚାତ ଭାଗରୁ ଡାକୁଛନ୍ତି।
ଠିଆରେ ଅଭିଶାପ।
କହିଲେ ରହିଯା ରାଜଜେମା ସୁକନ୍ୟା, ଜାଣିବାରେ ହଉ ବା ଅଜାଣତରେ ହଉ ତୁମେ ମୋର ଦୁଇଟା ଯାକ ଚକ୍ଷୁ ବିଦ୍ଧ କରିଛ, ମୋର ସର୍ବନାଶ କରିଛ।
ଠିଆରେ ଅଭିଶାପ ଦେବି। ହଁ।
ମୋତେ ଛାଡି ତମେ ଦଣ୍ଡେ ମାତ୍ର ଯାଅନି।
ନା।
ପଶ୍ଚାତ ଭାଗରୁ ଡାକୁଛନ୍ତି ରାଜଜେମା ସୁକନ୍ୟା ଆଜ୍ଞା ଚାଲି ଯାଉଛନ୍ତି।
ରହିଯା।
ଧିକ୍କାର କରୁଛନ୍ତି।
ଦେଲି।
ର।
ଦେଲି।
ହେଲା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଖ ଚମ୍ପୁ ଧିକ୍କାର କରୁଛନ୍ତି।
ଚମ୍ପୁ।
ଚମ୍ପୁ ଚମ୍ପୁ।
ରହିତା, ଟିକେ ସମ୍ଭାଳିକି ଦେବି ତାହେଲେ, ଆଉ କଣ?
କଣ ସମୟ?
ଅଭିଶାପ।
ସତରେ?
ଆଉ।
ନହେଲେ ଫୋପାଡ଼ି ପକେଇଥାନ୍ତି।
ଆଉ ସାଙ୍ଗେ ସାଙ୍ଗେ ନା।
ଆଉ କହିଲେ ଖେଳା
ଏ,
ଲଡ଼ା ଖଞ୍ଜନାଖି ଖେଳା ଲୋଡ଼ା ଖଞ୍ଜନାଖି ସାହସ କଲୁ ରେ।
ଦେଲି।
ରହିଯାଆନ୍ତୁ।
ଆଉ ରହିପାରିବିନି।
ଆପଣ ଯାହା ଧିକାର ବଚନ କହିଲେ, ଶିରପାତି ଆମେ ଗ୍ରହଣ କଲୁ, ହେଲେ ଆମକୁ ଅଭିଶାପ ଦିଅନ୍ତୁ।
ଠିଆରେ ଅଭିଶାପ ଦେଲି।
ନାଇଁ ମହାତପା, ମୁଁ ଆପଣଙ୍କ ପଦ ତଳେ ପଡୁଛି, ଅଭିଶାପ ଦିଅନ୍ତୁନି।
ଆଉ କହିଲେ କଣ ହବ? ତମ ରାଜ୍ୟରେ 12 ବର୍ଷ ଅନାବୃଷ୍ଟି ହେଉ, ତମ ରାଜ୍ୟରେ ମଡ଼କ ପଡ଼ିଯାଉ, ତମ ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଯାଉ, ତମ ରାଜ୍ୟରେ ପ୍ରଜାମାନଙ୍କର ଝାଡ଼ା ପ୍ରସ୍ରାବ ବନ୍ଦ ହେଇଯାଉ।
ଏ ମହାତପା, ଇଏ କି ଅବିଚାର କାମ କଲେ?
ଯା ଅବିଚାର ନୁହେଁ।
ଦୋଷ କଲି ମୁଁ, ହେଲେ ଦଣ୍ଡ ପାଇବେ ମୋର ପିତାଶ୍ରୀଙ୍କର ପ୍ରଜାମଣ୍ଡଳୀ।
ହଁ। ତୁମେ ଯେତେବେଳେ କହିଲ ମୁଁ ଯାଉଛି ବୋଲି।
ଆପଣ ଅଭିଶାପ ଫେରେଇ ନିଅନ୍ତୁ।
ନା, ଆଉ ଚାନ୍ସ ନାହିଁ।
ସଖୀ,
ଆଉ ଗୋଟେ ଲୋକ ପାଇଲନି।
ଇଏ ତ ଆମକୁ ଅଭିଶାପ ଦେଇ ସାରିଲେଣି।
ହଁ ସଖୀ।
ୟାଙ୍କ ପାଖରେ ରହିଲେ କେତେ, ନ ରହିଲେ ବା କେତେ?
ଚାଲ ସଖୀ, ଆମେ ଏଠୁ ପଳେଇବା।
ଚାଲ ସଖୀ।
ଯାଉନ, ଗଲା ଆସି ଗାଁ ତ ସବୁ ଖାଡ଼ା ହେଇକି ଠିଆ ହେଇଥିବ, ଯା। ଆଉ ରହିପାରିବେ କି? ଅଣ୍ଟା ତ ଭାଙ୍ଗି ପାରିବେନି।
ଶୁଣିବେ ମୁଇଁ ଜନଟି ଯାହା ଯାହା ଅଛି ମନାଦି କହିବା ଏଠି ବୁଝାଇଟି। ସୁକନ୍ୟା ଏଠାରୁ ଗଲେ ଧୀରେ ଧୀରେ ଯାଇ ପ୍ରବେଶ ହୋଇଲେ ଅଯୋଧ୍ୟା ରାଜ୍ୟରେ ସେଇଠି। ଏହିଠାରେ ଯାହା ଅଛି ମନ କର୍ଣ୍ଣ ଦେଇ ଶୁଣୁଥାଅ ସେ ସଭାସ୍ଥିତ ଜନମାନେ ବି। ବିଦ୍ୱାନ ପଣ୍ଡିତ ବର୍ଗେ ମନଦୁଃଖ ସହକାର ମ୍ରିୟମାଣ ଅବସ୍ଥାରେ ରାଜଜେମା ସୁକନ୍ୟା ଅଯୋଧ୍ୟା ରାଜ୍ୟରେ ପ୍ରବେଶ କଲେ ସତ, କିନ୍ତୁ ଆଜ୍ଞା ମନରେ ପ୍ରବଳ ଭୟ। କାହିଁକି ନା ଯଦି ମହାତପା ଚ୍ୟବନ ଋଷିଙ୍କର ଅଭିଶାପ ଅଯୋଧ୍ୟା ରାଜ୍ୟରେ ପ୍ରତିଫଳିତ ହୁଏ, ତେବେ ପିତାଶ୍ରୀଙ୍କର ଧବଳ କୀର୍ତ୍ତି କଳଙ୍କିତ ହୋଇଯିବ। ତେଣୁ ସେଇଆ ହିଁ ହେଲା। ଭୟ କଥା ସତକୁ ସତ ଭୟରେ ହିଁ ପ୍ରତିଫଳିତ ହେଲା। ଅଯୋଧ୍ୟାର ପ୍ରଜାମାନେ ହାହାକାର ଚିତ୍କାର କଲେ। ଋଷିଙ୍କର ଅଭିଶାପ ପ୍ରତିଫଳିତ ହେଲା ଅଯୋଧ୍ୟା ରାଜ୍ୟରେ।
ମହାରାଜ, ପ୍ରଜାମାନଙ୍କର ଝାଡ଼ା ପରିସ୍ରା କିଛି ହେଉନି ମହାରାଜ।
ରାଜ୍ୟରେ ବର୍ଷା ହେଉନି ମହାରାଜ।
ମହାରାଜ, ମୋର ଝାଡ଼ା ହଉନି, ଖାଇଲେ ଭୋକ ହଉନି, ଶୋଇଲେ ନିଦ ହଉନି।
ତୁମର କଣ ହଉଛି? ତମ ପାଇଁ କିଛି ଡାକ୍ତର ମିଳିବେନି।
ପ୍ରସାଦ ଖାଲି ବାଟୁ ଲଗାଯାଉଛି।
ଆଉ ବସ।
ହେ ପ୍ରଭୁ,
ୟାଙ୍କର କଣ ହଉଛି ଦେଖ।
ମୋର ବହୁ ଅସୁବିଧା ହେଇଯାଇଛି।
ସେଟା ଅସୁବିଧା ନୁହଁ, ସେଟା ଅସୁବିଧା ଗଲା, ଅସୁବିଧା ହଉଛି।
ପ୍ରଭୁ, ମଡ଼କ ପଡ଼ିଯାଇକି ମୋର ଆଉ ଉଠୁନି।
କଣ?
ଗୋଡ଼ ହାତ। ପ୍ରଭୁ, ମୋର ଯେତିକି ହେଇଛି, ମୋ ସ୍ତ୍ରୀର ଆହୁରି ଅସୁବିଧା।
କଣ ହେଇଛି?
ତାର ନ ଖାଇ ନ ପିଇ ତାର କାଣ୍ଡସର ବେମାର।
କ୍ୟାନ୍ସର, କର୍କଟ ରୋଗ, କର୍କଟ।
ଆରେ, ୟାକୁ ରୋଗ ବାବଦରେ ଜଣାରେ।
ତେଣୁ ଆଜ୍ଞା ମହାନୁଭବ ପ୍ରଜାମଣ୍ଡଳକ ଧର୍ମପରାୟଣ ରାଜା ଶର୍ଯ୍ୟାତି ମନ ମଧ୍ୟରେ ଚିନ୍ତା କରୁଛନ୍ତି, ପ୍ରଜାମାନଙ୍କର ଏମିତି ଦୁଃଖ ଦୁର୍ଦ୍ଦଶା କାହିଁକି ହୋଇଛି? ପବିତ୍ର ଅଯୋଧ୍ୟା ରାଜ୍ୟ ଉପରେ କାହାର ବୋଧେ କୋପ ଦୃଷ୍ଟି ପଡ଼ିଯାଇଛି। ତେଣୁ ମନ୍ତ୍ରୀଙ୍କର ହସ୍ତରେ ରାଜ୍ୟ ଭାରକୁ ଥୋଇ ଦେଇ ମହାନୁଭବ ରାଜା ଶର୍ଯ୍ୟାତି ଚାଲି ଯାଇଛନ୍ତି ଆଜ୍ଞା ଅମରାବତୀ ସ୍ୱର୍ଗପୁରକୁ ଦେବାଧି ଦେବରାଜ ଇନ୍ଦ୍ରଙ୍କ ନିକଟକୁ। ତେଣୁ ଆଜ୍ଞା ଦେବାଧି ଦେବରାଜ ଇନ୍ଦ୍ରଙ୍କ ନିକଟରେ ପ୍ରବେଶ କରି ଏ ସମସ୍ୟା କଥା ଯେତେବେଳେ ଉପସ୍ଥାପନ କରିଛନ୍ତି, ଦେବାଧି ଦେବରାଜ ଇନ୍ଦ୍ର ସରଳ ଭାବରେ ବୁଝେଇଛନ୍ତି, ମୁଁ ବୃଷ୍ଟିଦାତା ହେଲେ ମଧ୍ୟ ତୁମ ଅଯୋଧ୍ୟା ରାଜ୍ୟରେ ବୃଷ୍ଟି କରିପାରିବି ନାହିଁ। କାହିଁକି ଜାଣ? ଏ ଜଣେ ତପସ୍ୱୀଙ୍କର ଅଭିଶାପର ପ୍ରତିଫଳ। ସେ ହେଲେ ମହାତପା ଚ୍ୟବନ ଋଷି। ଯାଅ ରାଜା, ତୁମେ ମହାତପା ଚ୍ୟବନ ଋଷିଙ୍କ ନିକଟରେ ତୁମର ଏ ସମସ୍ୟା କଥା ଉପସ୍ଥାପନ କରିବ। ଏ କଥା କାହିଁକି ହୋଇଛି? କାହିଁକି ନା ତୁମର କନ୍ୟା ସୁକନ୍ୟା ଜାଣିବାରେ ହଉ ଅଜଣାତରେ ହଉ ତାଙ୍କର ଚକ୍ଷୁ ଦୁଇଟି ବିଦ୍ଧ କରିଛନ୍ତି। ଇତି ଅବସରରେ ମହାନୁଭବ ରାଜା ଶର୍ଯ୍ୟାତି ଦେବାଧି ଦେବରାଜ ଇନ୍ଦ୍ରଙ୍କ ଠାରୁ ବିଦାୟ ନେଇ ପ୍ରବେଶ କରିଛନ୍ତି ଆଜ୍ଞା ବୈଦୁର୍ଯ୍ୟ ଅରଣ୍ୟ ମଧ୍ୟରେ ମହାତପା ଚ୍ୟବନ ଋଷିଙ୍କ ନିକଟରେ। ପ୍ରଣାମ ମହାତପା।
ଆୟୁଷ୍ମାନ ଭବ, ଉଠ ବସ।
କୁହନ୍ତୁ, କୁହନ୍ତୁ ମହାତପା, ଆପଣଙ୍କ ନିକଟରେ ମୋର ଅନେକ ପ୍ରଶ୍ନ ବାକି ଅଛି।
କିଛି
ଆପଣ ଏମିତି କାହିଁକି ଚିତ୍କାର କରୁଛନ୍ତି?
ପ୍ରଶ୍ନ ପଚାରିବା ଦରକାର ନାହିଁ, ମୁଁ ଖୋଲି ଦଉଛି।
ମହାରାଜ,
କଣ ଖୋଲିଦେବେ?
ଆପଣଙ୍କ କନ୍ୟା ଶରବିଧ କରି ମୋ ଦି ନୟନ ନଷ୍ଟ କରିଦେଇଛି।
ଜାଣିପାରି କରିଛନ୍ତି?
ତେଣୁକରି ଯିଏ ନଷ୍ଟ କରିଛି ତାକୁ ମୁଁ ଠିଆରେ ବାହା ହେବି।
ଏହା ବ୍ୟତୀତ ଆଉ କିଛି ଉପାୟ ନାହିଁ?
ନା।
ଆପଣ ଯଦି ଅଯୋଧ୍ୟାର ରାଜ୍ୟ ସିଂହାସନ ମାଗନ୍ତି, ମୁଁ ଆପଣଙ୍କୁ ଆନନ୍ଦିତ ସହକାରେ ସମର୍ପି ଦେବି।
ସେ କଣ ଲୋଡ଼ା ମୋର? ମୋର କନ୍ୟା ଲୋଡ଼ା।
ତାହେଲେ ମୁଁ ମହାନୁଭବ ରାଜା ଶର୍ଯ୍ୟାତି, ପ୍ରଜାନବତ୍ସଳ ରାଜା ଶର୍ଯ୍ୟାତି, ସତ୍ୟ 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 ତ୍ରୟବାର ସତ୍ୟ କରୁଛି।
ହଁ,
କାହିଁକି ନା ସତ୍ୟ ସାର ମନୁଷ୍ୟାଣಂ ବାଚା ସାର ମହିପତେ ବାଚା ବିଚଳିତ ଯେ ନରାହା ତେ ନରା ସୁକୃତା ହାରିତା। ମୁଁ ନିଜ ସୁକୃତକୁ କଦାପି ହାରିବି ନାହିଁ।
ନା।
ମୁଁ ତ୍ରୟବାର ସତ୍ୟ କରୁଛି, ଅଚିରେ ମୋ କନ୍ୟାକୁ ଆଣି ତୁମ ନିକଟରେ ସମର୍ପିବି।
ଚଞ୍ଚଳ, ଧନ୍ୟ ଧନ୍ୟ ରାଜା, ଧନ୍ୟ ଧନ୍ୟ ରାଜା।
ଦେଖନ୍ତୁ ଆଜ୍ଞା,
ମୋ ଅନ୍ଧରୁ ତମେ ମୁକ୍ତି କରିଦେଲ। ସିଏ ମୋର ଧରିକି ହାତ ଚଲେଇ ନବ।
ଏଠି ଅବସରରେ ସିନା ଚକ୍ରର ଗତିରିବ ଗଚ୍ଛତି ଭାଗ୍ୟବନ୍ତୀ ଆଜ୍ଞା। ଛୁଆଟିଏ ଜନ୍ମ ହେଲେ ବାପା ମା ମାନେ କେତେ ଆଶା ପୋଷଣ କରିଥାନ୍ତି।
ପଠେଇ ଦିଅନ୍ତୁ।
ତଥାପି ଏ ରାଜ ଦରବାରରେ ଜନ୍ମ ହୋଇଛନ୍ତି ରାଜଜେମା ସୁକନ୍ୟା, କେହି ନାହାନ୍ତି।
ଠିକ ହଁ,
ସ୍ୱୟଂବର ସଭା କରି ଆୟ ଅଳଙ୍କାର ଦେଇ ପିତା ବିଦାୟ କରିବା ପାଇଁ କେତେ ଆଶା ପୋଷଣ କରିଥିଲେ, କିନ୍ତୁ ଭାଗ୍ୟର ବିଡ଼ମ୍ବନା ଆଜ୍ଞା। ତେଣୁ ହେଇଛି କଣ ନା, ଏମିତି ଅବସ୍ଥାରେ ମନ ମଧ୍ୟରେ ଅନେକ ଦୁଃଖକୁ ରଖି ଅଯୋଧ୍ୟା ରାଜ୍ୟରେ ପ୍ରବେଶ କରିଛନ୍ତି ମ୍ରିୟମାଣ ମହାନୁଭବ ରାଜା ଶର୍ଯ୍ୟାତି।
ପଠେଇ ଦିଅନ୍ତୁ ତ ଆଉ।
ଯାଇ ଡାକିଲେ, କହିଲେ, କହ ମା,
ପିତା।
ତୁ ଜାଣିବାରେ ହଉ ବା ଅଜାଣତରେ ହଉ କିଛି ଭୁଲ କରିଛୁ କି ମା, ଯାହାର ପରିଣାମ ସ୍ୱରୂପ ଏ ଅଯୋଧ୍ୟାର ପ୍ରଜାମଣ୍ଡଳୀ ପ୍ରାଣ ରକ୍ଷା ନିମନ୍ତେ ହାହାକାର ଚିତ୍କାର କରୁଛନ୍ତି?
ହଁ ପିତା, କହୁଛି ଶୁଣନ୍ତୁ।
କହରେ ମା। କହ ମା।
ଧରୁଛି
ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ।
ପିଆର ଦୋଷ କ୍ଷମା ଧରୁଛି ମାୟାର ପିଆର ଦୋଷ କ୍ଷମା ମୋହ ଲାଗି ଆଜି ଅଯୋଧ୍ୟା ହୋଇଛି ଛାରଖାର। ମୋହ ଲାଗି ଆଜି ଅଯୋଧ୍ୟା ହୋଇଛି ଛାରଖାର।
କାହିଁକି ମା?
ମୁଁ ସଖୀମାନଙ୍କ ସହିତ ବନଭ୍ରମଣ କରିବାକୁ ଯାଇଥିଲି ପିତା।
ହେଲା ମା।
ସେଠାରେ ଏକ ମୃଗ ଶିଶୁର ଚକ୍ଷୁ ଭାବି ମୁଁ ଚ୍ୟବନ ଋଷିଙ୍କ ଚକ୍ଷୁ ଫୁଟାଇ ଦେଇଛି।
ନା, ଏକଥା ତାହେଲେ ସତ ମା?
ହଁ ପିତା।
ତାହେଲେ ସେ ଋଷିଙ୍କର ତୋ ପାଇଁ କିଛି ନିର୍ଦ୍ଦେଶ ତ ଥିବ ନା?
ସେ ମୋତେ ବିବାହ କରିବାକୁ ଚାହୁଁଛନ୍ତି।
ତୁ କଣ ତାଙ୍କୁ ବିବାହ କରି ଏ ପ୍ରଜାମାନଙ୍କର ଦୁଃଖ ଦୁର୍ଦ୍ଦଶାରୁ ସେମାନଙ୍କୁ ମୁକ୍ତି କରିଦେବୁ ମା?
ହଁ ପିତା, ଆମ ପ୍ରଜାମାନଙ୍କର ମଙ୍ଗଳ ପାଇଁ ମୁଁ ଚ୍ୟବନ ଋଷିଙ୍କୁ ବିବାହ କରିବି।
ଆରେ
ତୋତେ ଜନ୍ମ ଦେଇ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ରେ।
ଏ ରାଜାଙ୍କଠୁ ଆହୁରି ଉତ୍ତମ ଇଏ।
ଏ କଥା ବାପ ସେ ବେଟା ज्यादा है, ବୁଝିପାରୁଛୁ ନା ନାଇଁ?
ଆଉ
ବାପ ଯେତିକି ନୁହଁ, ତା ଛୁଆ ତାଠୁ ଦୁଇ ଗୁଣ ଅଧିକା ହେବା କଥା।
ଆଉ କାହିଁ ଡେରି କରୁଛ ଯେ ପଠେଇ ଦଉନ ଭୁସୁଆ ସେ।
ତେଣୁ ଆଜ୍ଞା, ଏଠି ଅବସରରେ ଏ କଥା ପରବର୍ତ୍ତୀ ଗୃହରେ ରହି ଗର୍ଭଧାରିଣୀ ମାତା ଶ୍ରବଣ କରୁଥିଲେ। ମାତା ଆଜ୍ଞା ଦୌଡ଼ି ଆସିଲେ, କହିଲେ, ଏ ମା, ତୁ ପିତାଶ୍ରୀଙ୍କ କଥାରେ ରାଜି ହଉନା ରେ?
ମା। ନାଇଁ ମା।
କାହିଁକି ଜାଣୁ?
କାହିଁକି ମା?
ତୁ ଏ କଥା ଜାଣିବାରେ ମଧ୍ୟ ଅଜାଣତରେ କରିଛୁ।
ନାଇଁ ମା।
ତୋ ପିତାଶ୍ରୀଙ୍କର ସବୁ କାର୍ଯ୍ୟରେ ମୁଁ ସମ୍ମତି ପ୍ରକାଶ କରୁଥିଲି, ହେଲେ ଆଜି କରିପାରିବିନି ରେ।
ମା।
ମୁଁ ଆଜି ନିଜକୁ ସ୍ୱାର୍ଥପର ଭାବରେ ପରିଗଣିତ କରିବାକୁ ବାଧ୍ୟ ହେଉଛି ରେ।
ନାଇଁ ମା, ମୁଁ ଯିବି।
କାହିଁକି ଜାଣୁ ମା?
କାହିଁକି ମା?
ତୋ ଛଡ଼ା ଏ ଦୁନିଆରେ ମୋର କେହି ନାହାନ୍ତି ରେ।
ମା।
ମୁଁ ତୋତେ ଛାଡ଼ି ଗଣ୍ଡେ ମାତ୍ର ବଞ୍ଚି ପାରିବିନି ରେ।
ନାଇଁ ମା।
ଏ ମା, ଏ ବିଧାତାର କି ନିୟମ ଦେଇଖିରେ, ତୋତେ ମତେ ଦେଇ ଅତି ଆନନ୍ଦରେ କାଳାତିପାତ କରୁଥିବା ସମୟରେ ମୋ କୋଳରୁ ଛଡ଼େଇ ନେଇଯିବା ପାଇଁ ସେ କେମିତି ବ୍ୟବସ୍ଥା ବାଛି ଦେଲା।
ମା। ହଁ ମା। ମା। ମା।
ତେଣୁ ତୋତେ ନ ଚାହିଁ ମୁଁ କେବେ ହେଲେ ସକାଳୁ ଉଠେନି ରେ ମା। ତୋ ମୁଖ ଦର୍ଶନ ନ କଲେ ମୋର ରାତ୍ରି ପାହେନି ରେ।
ମା।
ଏ ମୁଖ ଚନ୍ଦ୍ରମା ବିଲୋକି ଯାର, ମୁଖ ଚନ୍ଦ୍ରମା ବିଲୋକି ଯାର, ଅନୁଖେଦ ଏ ପରିହାର, ଅନୁଖେଦ ଏ ପରିହାର, ତାହାକୁ।
ଯଦି ଏମିତି କରିବାର ଥିଲା, ତେବେ କୋଳ କାହିଁକି ଶୂନ୍ୟ ରଖିଲୁନ? କାହିଁକି କନ୍ୟାକୁ ମୋ କୋଳରେ ବାହିଦେଲୁ? ତାକୁ ଛାଡ଼ି ମୁଁ ଦଣ୍ଡେ ମାତ୍ର ରହିପାରିବିନି। ହେଲେ ମାରେ, ତୁ ଯଦି ତୋ ମାକୁ ଛାଡ଼ି ଚାଲିଯିବାକୁ ଚାହୁଁଛୁ, ତେବେ ତୋ ମାର ମଲାଟ ଉପରେ ପାଦ ଥୋଇ ଯା ମା।
ମା, ମା, ନାଇଁ ମା।
ହେଲେ ମୁଁ ତୋତେ ଛାଡ଼ି ଦଣ୍ଡେ ମାତ୍ର ବଞ୍ଚି ପାରିବିନି।
ନାଇଁ ମା, ମୁଁ ଯିବି।
ମୁଁ ରହିପାରିବିନି ମା।
ନାଇଁ ମା।
ତୁ ମତେ ଛାଡ଼ି ଯା ନା ରେ।
ଆଉ କାନ୍ଦନି ମା।
ମତେ ଛାଡ଼ି ଯା ନା।
ଜନମ ତୁ ଦେଲୁ ସିନା, ମୁଁ ନୁହେଁ ତୋର, ମୁଁ ନୁହେଁ ତୋର।
ଆଉ କାନ୍ଦନି ମା।
ତୋର ଏମିତି କଥାକୁ ଶୁଣିବା ପରେ ମୁଁ ନିଜେ ଧୈର୍ଯ୍ୟ ଧରି ରହିପାରୁନି ରେ।
ମା,
ମୋ ଗର୍ବକୁ ନିଜେ ମୁଁ ଗୌରବାନ୍ୱିତ ମନେ କରୁଛି। ଏ ମାରେ,
ମା,
ଏ ମା ମାନେ ତାଙ୍କ କନ୍ୟାକୁ ଶାଶୁଘରକୁ ଛାଡ଼ିବା ସମୟରେ ଶାଶୁ ଘର ପାଇଁ ଅନେକ ସଣ୍ଟଣା କଥା ଛୁଆର କାନରେ କହି ଛାଡ଼ିଥାନ୍ତି। ହେଲେ ମାରେ, ସେଠି ତୋର ଶାଶୁ ଘରରେ ଶାଶୁ ଶ୍ୱଶୁର କେହି ନାହାନ୍ତି।
ମା, ନାଇଁ ମା।
ସେ ଗୋଟେ ପର୍ଣ୍ଣ କୁଟୀର, ନିଘଣ୍ଟ ଜଙ୍ଗଲ, ହିଂସ୍ର ଜନ୍ତୁଙ୍କର ନିବାସ ସ୍ଥଳ।
ମା,
ଆଚ୍ଛା।
ମାରେ, ସେଠି କେବଳ ତୁ ଯାହାକୁ ପାଇବୁ ସେ ତୋର ସର୍ବସ୍ୱ ମା।
ହଁ ମା।
ସେ ପୁଣି ଅନ୍ଧ ଏବଂ ବୃଦ୍ଧ।
ମା,
ମାରେ, ପ୍ରକୃତି କବି ଗଙ୍ଗାଧର ମେହେର କାବ୍ୟ ହେଲା ଆଜ୍ଞା ପ୍ରଣୟ ବଲ୍ଲରୀ। ଦୁହିତା ଆଜ୍ଞା ଦୁଇ କୂଳକୁ ହିତା। ଯଦି ଏମିତି କାର୍ଯ୍ୟ ନ କରିବା ଆଜ୍ଞା, ସେ ଦୁଇ କୂଳକୁ ପିତା ହୋଇଯିବ।
ପିତା ହେଇଯିବ।
ତେଣୁ ମା ବାପା କନ୍ୟାକୁ ଛାଡ଼ିବା ସମୟରେ ସମସ୍ତ ସଣ୍ଟଣା କଥା ଶିଖେଇ କନ୍ୟାକୁ ଆଜ୍ଞା ଶାଶୁଘରକୁ ଛାଡ଼ିବା ନିହାତି ଆବଶ୍ୟକ। କହିଲା।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପଦେ ଭକ୍ତି ଅଷ୍ଟନାରୀ ମୁକ୍ତି ଅତିଥି କରିଲେ କର୍ମ। ଏ ମା, ଅନ୍ଧଭୂତ ତପସ୍ୱୀଙ୍କୁ ସ୍ୱାମୀ ରୂପରେ ବରଣ କରିସାରିବା ପରେ ତାଙ୍କୁ ସର୍ବସ୍ୱ ଭାବି ତାଙ୍କର ସେବା କରିବୁ ମା।
ହଁ ମା।
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତି ଥରେ। ସ୍ୱାମୀଙ୍କ ଚରଣ ସେବୁଥିବୁ ନିତି ଗୃହର ଦେବତା ମଣି। ଏ ମା, ସଦା ସର୍ବଦା ସ୍ୱାମୀଙ୍କର ଏମିତି ସେବା କରିବୁ ଯାହାର ପରିଣାମ ସ୍ୱରୂପ ତୋ ସ୍ୱାମୀକୁ ସୁସ୍ଥ ସୁନ୍ଦର କରିପାରିବୁ ମା।
ହଁ। ମତେ ଆଶୀର୍ବାଦ କରନ୍ତୁ ମା।
କହିଲେ ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଲକ୍ଷ୍ମୀ ସଦା ପତିବ୍ରତା ଭୂମି, ସ୍ୱାମୀ ସେବା ଅପବର୍ଗ। ଯାହା କହିଲି ଏ କଥାକୁ ଶିରଧାର୍ଯ୍ୟ ମନେ କରି କାର୍ଯ୍ୟରେ ପରିଣତ କରିବୁ ରେ।
ମତେ ଆଶୀର୍ବାଦ କରନ୍ତୁ ମା।
ଠିକ ଅଛି ମା।
ଦେଖୁଛ, ଭଲ ପିଲାଟି।
ଆଉ ତମେ ବସୁନ।
ମୋର ସମସ୍ତ ଧର୍ମ ବଳ
ନାଇଁ, ମାନେ ଦେଖୁନ କେମିତି ରାଜି ହେଇଗଲା। ଏମିତି ରାଜି ହବାଟା ମୁଁ କୋଉଠି ଦେଖୁନି।
କରିଛି, ଧନ କାମ କରିଛି। ଆଉ ଅଜଣାତ ହେବ ଜାଣିବାର ଯୋଉ କାମ କରିଛି, ସେ ଜାଣିଛି ତାର କ୍ଷମା ନାହିଁ। ତେଣୁ ଧୀର ସୁସ୍ଥରେ କଥା ପାଇଁ ସେ ରାଜି ହେଇଯାଇଛି।
ବଢିଆ ହେଲା।
କହିଲା ଆଶୀର୍ବାଦ ଦିଅ ଜନନୀ, ଯିବି ତପସ୍ୱିନୀ ହୋଇ ରହିବେ ଯାଇ ଋଷି।
ମା, ମତେ ଆଶୀର୍ବାଦ କରନ୍ତୁ, ମୁଁ ଚ୍ୟବନ ଋଷିଙ୍କୁ ବିବାହ କରି ଆମ ପ୍ରଜାମାନଙ୍କୁ ଅଭିଶାପରୁ ମୁକ୍ତ କରିବି।
ସମସ୍ତ ଧର୍ମବଳକୁ ଆଶୀର୍ବାଦ ସ୍ୱରୂପ ତୁମର ଏକମାତ୍ର କନ୍ୟାରେ ମୁଁ ତୋ ମସ୍ତକରେ ବାଢ଼ି ଦଉଛି ମା। ଏ ଆଶୀର୍ବାଦକୁ ନେଇ ତୁ ଆନନ୍ଦିତ ସହକାର କାଳାତିପାତ କରିବୁ।
ମତେ ବିଦାୟ ଦିଅନ୍ତୁ ମା।
ମୁଁ ତତେ ବିଦାୟ ଦଉଛି ମା। ତୁ ଆନନ୍ଦିତ ସହକାର ତପସ୍ୱିନୀ ବେଶରେ ନିଜକୁ ସଜେଇ ଦେଇ ଆନନ୍ଦିତ ସହକାର ମାତା ପିତାଙ୍କର ଆଶୀର୍ବାଦକୁ ସଙ୍ଗରେ ନେଇ ଯାଇ ପ୍ରବେଶ କରିଛନ୍ତି ମହାତପା ଚ୍ୟବନ ଋଷିଙ୍କ ନିକଟରେ ରାଜଜେମା ସୁକନ୍ୟା।
ହେ ଋଷିବର, ହେ ଋଷିବର, ମୁଁ ଆପଣଙ୍କୁ ବିବାହ କରିବି।
ହଁ। ମୁଁ ତ ସଞ୍ଜ ମରିକି ବଇଛି ଆଉ।
ତିଆରି।
ପ୍ରଥମେ ଆପଣ ଅଭିଶାପ ଫେରାଇ ନିଅନ୍ତୁ।
ପ୍ରଥମେ ତମେ ଗଳେଇ ଦିଅ କି ମୁଁ ଫେରେଇ ମାଳ
କଣ କଣ?
ଲଗେଇ କହୁନ।
ଲଗେଇ କହିଲା ଅଛି କେତେ ଦୁଃଖରେ ମୁଁ ଅଛି ଜାଣିଛନ୍ତି।
ଏ ଆଚ୍ଛା, ବର୍ଷା ରାନ୍ଧିଛି
ଆଇଲେ ଖାଇବ ଟୁଙ୍ଗରି ଫଳ। ନିଜ ସ୍ତ୍ରୀକି ନିଜେ ସମ୍ଭାଳ, ପଛରେ ଯାଉଛି ଟୁଙ୍ଗରି ଫଳ, ଟୁଙ୍ଗରି ଫଳ।
ପଦ୍ମା।
ସ୍ୱାମୀ।
ତୁ କଣ ମତେ ଧରୁଛୁ କି?
କଣ ଧରୁଛି?
କେଡ଼େ କେଡ଼େ ଖୁଣ୍ଟା ମୁଁ ଝୁଣ୍ଟୁଛି।
ତିନିଟା ଖୁଣ୍ଟା।
ପଦ୍ମା।
ସ୍ୱାମୀ।
ମୋର କାହିଁ ଶୁଖିଲାଣି?
କଣ?
ଶୁଖିଲାଣି କଣ ଶୁଖୁଛି?
ରହିଥା, ଶୁଖିଲେ କହିବି ହୁଅନ୍ତ। ମୋ ତଣ୍ଟି କାହିଁ ଶୁଖିଲାଣି?
ଆପଣ ଆଶ୍ରମରେ ବସନ୍ତୁ, ମୁଁ ସରଜୁ ନଦୀରୁ ପାଣି ଆଣି ଆସୁଛି।
ଆଉ କୁଆଡ଼େ ଯିବୁନି?
ନା।
ଧରିକି ବସେଇଛି। ତୋ ହାତ କଣ କେତେ କଣିଆ ଲାଗୁଛି।
ତେଣୁ ଆଜ୍ଞା, ରାଜଜେମା ସୁକନ୍ୟା, ଯାହାର ଶ୍ରଦ୍ଧା ନାମ ଥିଲା ପଦ୍ମା।
ପଦ୍ମା। ପଦ୍ମା। ଏ ପଦ୍ମା।
ତେଣୁ ଆଜ୍ଞା, ସ୍ୱାମୀଙ୍କର ତୃଷା ମେଣ୍ଟାଇବାର୍ଥେ ସରଜୁ ନଦୀକୁ କଳସୀ କାଖେଇ ଜଳ ଆଣିବା ପାଇଁ ଯାଇଛନ୍ତି।
ପଦ୍ମା। ପଦ୍ମା।
ତରବରିଆ ଭାବରେ କାହିଁ ପଦ୍ମା ପଦ୍ମା ହଉଛୁ? ଛାଡ଼ିବୁ ତ ତାକୁ, କାହିଁ ଡାକୁଛୁ ପୁଣି?
ପଦ୍ମା ଯୋଉଠିକି ପଦ୍ମା ଯୋଉଠିକି ଧରିଦେଲା କି ବାସନା ହଉଛି।
ବୁଢା ବସୁନୁ ଜାଗାରେ। ତେଣୁ ଆଜ୍ଞା, କଳସୀରେ ଜଳ ଭରି ବୃଦ୍ଧ ସ୍ୱାମୀଙ୍କର ତୃଷା ମେଣ୍ଟେଇବା ଅର୍ଥେ ଯେତେବେଳେ ସରଜୁ ନଦୀରୁ ବାହାରି ଆସୁଛନ୍ତି।
ଏ ରୋଲ ମୁଁ କରିବିନି।
ଏ?
ଆଉ କେତେ ମଜା ମୁଜିକି ବସିବା ତମେ।
ଆଖି ମୁଜି ମୁଜିକି ତ ଭାଗ୍ୟ ଭଲ ପଇସା ନଉଛୁ।
ଥରେ ମତେ ଦିଥର ନିଦ ସେ ଭିତରେ ଆସିଗଲା।
ଆରେ, ତୁ ଆଖି ମୁଜିକି ନିଦରେ ଶୋଇକି ପଇସା ନଉଛୁ।
ତୋ ଭାଗ୍ୟ ଭଲ।
ଆମେ ପଇସା ନଉଛୁ।
ଖଟି ଖଟିକା।
ପ୍ରକୃତରେ ଶୋଇକି ପଇସାଟା ନବା କେତେ କଷ୍ଟ ମୁଁ ଜାଣିଛି।
ହଁ।
ଆଉ ତମେ ସେ ରୋଲ କରିନ।
ଶୋଇକି ନବା ପଇସାଟା ଯା ହଉ।
ଆଉ
ତେଣୁ ଆଜ୍ଞା, ବର୍ତ୍ତମାନ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଇନ୍ଦ୍ରପୁତ୍ର ଚିତ୍ରସେନ, ଅଶ୍ୱିନୀ କୁମାରଙ୍କର ପୁତ୍ର ଚିତ୍ରମାଳୀଙ୍କର ନଜର ରାଜଜେମା ସୁକନ୍ୟାଙ୍କର ପବିତ୍ର ଶରୀର ଉପରେ ପଡ଼ିଗଲା।
ହଁ।
ସେମାନେ ଭାବୁଛନ୍ତି।
ଭାବିଲେ, ଓହୋ, ମୁଁ କହିଲି ଯିବୁ ବୋଲି।
ଖଣ୍ଡପଡ଼ାର ଗର୍ବ ଗୌରବ କବି ହେଲେ ଗଦାଧର ସିଂହ ସାମନ୍ତ।
ହଁ। ଖଣ୍ଡପଡ଼ାର କବି?
ହସ୍ତକବି, ହସ୍ତକବି।
ହସ୍ତକବିରେ ପୁଅ।
ଉଦୟ କବି କିଏ କହିଲୁ? ଡମପଡ଼ାର ଗର୍ବ ଗୌରବ କବି ହେଲେ ନଟବର ଧଳ।
ସେଟା କିଏ ସିନା ମନେ ରଖିଥିବ, ଆମେ ପାଳିଆ ପଳିଆ ଲୋକ ସେଟା କାହିଁ ମନେ କାହିଁକି?
ନାଇଁ ମୋ ପଇସା ତ ମାହାଳିଆକୁ। ଏ ତ ପଡିଛି ଗୁଆ ଦୁଇଟି ପଡି ଆସିଛି ମାମୁଁ ଘର ଗୁଆ।
ଆମେ କଣ ପରିଶ୍ରମ କରୁନୁ?
କମ ପରିଶ୍ରମ ତୁ କରୁଛୁ, ତୋ ଡ୍ରେସ କରୁଛୁ ପରା।
ଏମିତି କିଏ ବସିକି ଧରୁଛି କହିଲ?
କଣ ବସିକି ଧରୁଛୁ?
ପାଳି।
ତୋ ମାଟ ଖାଇନି।
ତୋ ମାମୁଁ ଘର ଗୁଆ ପଡିଛି ରେ ବଠେଇ।
ମୋ ମାମୁଁ କଣ ମଲେଇ କି? ମୋ ମାମୁଁ ମାଇଁ ତ ହଳୁଛି, ତାଙ୍କର ଡାଳ ନାହିଁ କି ପତର ନାହିଁ କି ଚେର ନାହିଁ ତାଙ୍କର।
କିଛି ନାହିଁ, ପୁରା ଖୁଣ୍ଟା।
ସେ ସିନା ମଲେ ଗୁଆ ପଡିବ।
ଅପେକ୍ଷା କରୁଛି।
ସେ ତ ଯାଇନାହାନ୍ତି, ଗୁଆ କଣ ପଡିବ?
ମଲା ତୁ ଅପେକ୍ଷା କରୁଛି।
ଆଚ୍ଛା, ଏଇଟା କଣ ବାଦ୍ୟ ବାଦ୍ୟ
ସେ କଣ କହିଛନ୍ତି?
ମୁଁ କଣ କହିଲେଣି କି? ମୁଁ କହିଛି କବିଙ୍କର ନାମ ଗୋଟେ ଧୁମ୍ପା ସଙ୍ଗୀତ।
ଖସିଯିବ ଗୋଡ଼ ପକାନି।
ଝୁମୁରେ ବାବୁ, ଝୁମୁରେ। ଦବା ଆଉ ବ୍ୟସ୍ତ ନାହିଁ, ଦବା।
ମାମୁଁ ତ ଗୋଟିଏ ଆଉ।
ସରିଲା?
ହଁ, ହଉ।
କରିବା ତ? ହଉ। ଆଜ୍ଞା, ଖଣ୍ଡପଡ଼ାର ଗର୍ବ ଗୌରବ କବି ହେଲେ ଗଦାଧର ସିଂହ ସାମନ୍ତ।
ହଁ।
ଅନେକ ପ୍ରକାର ଧୁମ୍ପା ସଙ୍ଗୀତ ଲେଖି ସେ ଆଜ୍ଞା ନିଜେ ଜଣେ ଜାଜ୍ୱଲ୍ୟତମ ଜ୍ୟୋତିଷ୍କ ଭାବରେ ପରିଗଣିତ ହେଉଛନ୍ତି। କଳା ସମାଜରେ ସଂସ୍କୃତି ରୂପକ କଳା ସଂସ୍କୃତିରେ ଏକ ନମ୍ବର ସ୍ଥାନ ଅଧିକାର କରିଛନ୍ତି।
ହଁ, ଧୁମ୍ପା ସଙ୍ଗୀତଟି ହଁ ମ, ସେମିତି ବାଡେଇଲେ ଧୁମ୍ପା ହବ ଆଉ।
ହୁଁ। ଆମେ ସେଟାକୁ ଯାଇନେ ବାପା। ଆମେ ଗୋଟେ ଚାଲୁ ଧୁମ୍ପା ସଙ୍ଗୀତ ପଦେ ଅଧେ ପକେଇଦବା ନା ଆଉ।
ଆଉ ଏତିକି ଲମ୍ବା ହେଇଥିବ, କାଠି ଧରିକି ବାଡଉଥିବେ ଯେ ଦୁର୍ଧାର ଭୁସୁ ଆସେ।
ତାହେଲେ କୋଉ କାଠରେ ତିଆରି ହେଇଛି କହିଲୁ?
ଆଁ?
କୋଉ କାଠରେ ସେ ତିଆରି ହେଇଛି?
ଭେଣ୍ଡିଆ ମର୍ଜନ।
ଜାଣିଛି।
ଆଁ, କଣ ମୁଁ ସେଇ କାଠରେ ବାଡେଇ ବାଡେଇ ମଣିଷ ନା ଆଉ।
ଜାଣିଛି, ଜାଣିଛି। ଇଏ ପରା ଖଣ୍ଡପଡ଼ାରେ ରହି ରହି 75 ବର୍ଷ ଆସିଛି।
ହଁ।
ଏବେ ତାକୁ 72 ବର୍ଷ, କିନ୍ତୁ ଖଣ୍ଡପଡ଼ାରେ ସେ 75 ବର୍ଷ କରିଦେଇଛି।
72 ବର୍ଷ, ତଥାପି ମୋ ମନ ଭାବୁନି।
ଇଚ୍ଛା ପ୍ରବଳ, ବୟସ ଦୁର୍ବଳ ପରା।
ଦୁର୍ବଳ ହଉ, ଇଚ୍ଛା ତ ଅଛି ମୋର। କଣ ଭାଇ?
ପ୍ରଥମେ ବୋଲ।
ତାପରେ ବାଦ୍ୟ, ଗୀତ, ନୃତ୍ୟ।
ତାପରେ ତାପରେ
ବୋଲଟା ଟିକେ ପରିଷ୍କାର ଡାକିଲୁ।
ମୁଁ ଜାଣିନି। ଆଉ ଏଥିରେ କହୁଛି ମୁଁ ସବୁ ବଜଉଥିଲି, ବାଡଉଥିଲି।
ବାଡେଇଆ ବୋଲ ଛାଡିବନି।
ପାଳ ଧୁଆ ପିଟଣା ନଉନ, ହାଣ୍ଡି ଭଲ ହବ।
ହଁ।
ପାଳ ଦ୍ୱାରା କଣ ହବ?
ହବ ହବ, ପାଳ ଧୁଆ କାଠ ଭଲ।
ଏ ପୁଅ।
ବୋଲ।
ବୋଲଟା କିପରି ବାଜୁଛି?
ଦେଖି।
ଝଡ଼କେଟା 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 ତା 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 ଝଡ଼କେଟା ତା।
ଦଶ ପଲା ଯା।
ଆରେ ଦଶପଲ୍ଲା ଗଲାବେଳେ ମାଇ ଛେଳି ଜଙ୍ଗଲରେ ଯୋଉ ପାତି ମାଙ୍କଡ଼ ଦାଢ଼ରେ ବସୁଛନ୍ତି, ତା ଦୃଶ୍ୟ ଯାହା ତୋ ଦୃଶ୍ୟ ସେଇଆ।
ମୁଁ ଆଜ୍ଞା ପାତି ମାଙ୍କଡ଼।
ଆରେ ତୁ ନୁହଁ, ଖାଇବାକୁ ଗଣ୍ଡେ ନଦେଲେ।
ହଁ ହଉ, ସୁର ଭାଇ ଟିକେ ଧନ୍ଦା।
ହଉ ହଉ ହଉ।
ଜେଣା କିଟା ତା ତା ତା।
ଜାଗାରେ ବସ। ଖାଇଦବ କି?
ଅଛି, ଅଛି, ଲାଗିବ।
କହିଲେ ମାଇ ଖେଳି ଜଙ୍ଗଲ ପ୍ରକୃତରେ ସତ। ଏ ପାତି
ଗୋଟେ।
ଦିଟା ଆଣିବା, ଦିଟା।
ଖାଲି ଗୋଟେ ନିଅ। କେତେ ରଖୁଛି ତୁ ରାଜଘରେ?
ମୋ ପାଖରେ ଥିବ ଅନ୍ଧାରିଆ, ମୁଁ ରହିବି।
ଆଇଲା ଆଇଲା ଆଇଲା, ବହୁତ କରୁଛି।
ଏଇଠିକି ଲାଇନ କଟିଗଲା, ଗାୟକ ମାସ ରହିଯାନ୍ତୁ, ତମେ କଣ କମିଟି?
ଏଇଠି ଗୋଟେ କମିଟି ହେଇଯାଉ, ଅନ୍ଧାରିଆ କମିଟି।
ସାଉଣ୍ଡ ହବ ଖାଲି ନା।
ବାଇକ ପଳେଇବା ବଢିଆ ଲାଗେ।
ହଁ, ସେଠି ଆଜ୍ଞା ପଛୁଟା ଅଛି।
କେତେ ସମୟ ଲାଗିବ?
ନା, ଅଳ୍ପ ସମୟ ଲାଗିବ ଯେ।
ଅନ୍ଧାରିଆ କମିଟି ଗୋଟେ ହଉ।
ଏ ଲାଇନ ଆସୁ।
ହଉ, ଚାଲୁ ଚାଲୁ।
ତା କମିଟି ତା ବାଳକି ପାଇବେ କମିଟି ହଉଛି, ଗାୟକଟା ଭଲ ଅଛି।
ଆଜ୍ଞା, ଏମିତି ଭାଷା ପ୍ରୟୋଗ କଲେ ହବ? ଯିଏ କମେଡି କରୁଥିବ ତା ମନଟା କଣ ହବ ଆଜ୍ଞା?
ନାଇଁ ନାଇଁ, କିଛି ନାହିଁ। ଏମିତି ତାମ୍ବଡ଼ା ତାମ୍ବଡ଼ା ଅଛନ୍ତି ନା, ମୋଠୁ ତାମ୍ବଡ଼ା, ତମଠୁ ତାମ୍ବଡ଼ା କେତେ ଅଛନ୍ତି।
ଯାହାହେଲେ ବି ତା ସାମ୍ନାରେ ଭାଷା କହିଲେ ଭଲ ଲାଗେନି। ଯାହା କାମ ଯାହାକୁ ଭଲ ଲାଗେ।
ଆପଣଙ୍କୁ କଣ ଭଲ ଲାଗିପାରିଥାଏ, ଆପଣ ଯଦି ନ ଲାଗିଲା ଏମିତି ଭାଷା ଟିକେ କହି ଏମିତି କଣ କହିବା?
ନା, ଭାଷା ଭଲ, କିଛି କଥା ଖରାପ କହିବା ଲୋକ ଭଲ ନା, ସେଟା ଆମେ ଶିଖିବୁ କେତେ ତାଙ୍କଠୁ।
ଆଉ ନ କହିଲେ ଶିଖିବେ କେମିତି?
ହଁ।
ଆଉ ଏମିତି ଭାଷା କହିବେ।
ହୋଟେଲରେ ଖାଇଦବ, ନୁଣିଆ କୋଲଟା ହେଲା, ନ କହିଲେ ସେ ମାଲିକ କଣ ଜାଣିବ?
ଆଉ
25 ଟଙ୍କା ମିଳିଛି କି 150 ଟଙ୍କା ନବ, ଓଲଟା
ଭାଇ, ତମର କୋଉ ଗାଈ ରାମୁଣ୍ଡି?
ନାଇଁ, ୟାଠୁ ବହୁତ ଦୂର ବାଟ।
ନା, କୋଉ ଗାଁ କହୁନ ଟିକେ।
ଏ ଚଣ୍ଡେଶ୍ୱର।
ହଁ, ଯାହା ହଉ।
ଚଣ୍ଡେଶ୍ୱର ମାଟିର ଛୁଆ ହେଇକି ଏମିତି ଭାଷା ପ୍ରୟୋଗ କରୁଛନ୍ତି।
ଧନ୍ୟବାଦ। କିଏ ସେ ଭଲ କମେଇ କରୁଛି?
ଏଁ?
କିଏ କମେଇ କରୁଛି, ତା ନାଁଟା ମତେ କହିଲ।
ଛାଡ଼ନ୍ତୁ।
ନା, ଟିକେ ନାଇଁ, ଟିକେ ଟିକେ ଶୁଣ ଟିକେ।
ନା, ଏମିତି ଝିଅ ପିଲା ଦିଟା ଅଛନ୍ତି, ଏମିତି କଥା
କିଏ ସେ କହିଲ କମେଇ କରୁଛି ଭଲ?
ଆମେ ଆସୁଛୁ ବୋଲି ଆପଣ ଯାହା କହିପାରିବେ।
ଭାଇ, କିଏ ତା ନାଁଟା କହିଲ? କିଏ ସେ କହୁନାହାନ୍ତି?
ସିଏ ଗଲେ ହେରି।
ରହିତା ରହିତା, କିଏ ସେ କହୁନାହାନ୍ତି ଟିକେ ଶୁଣିବା
ଆରେ ସିଏ ଗଲେ ହେରି ପରା।
ତାଙ୍କର କଥା ସୁନ୍ଦର ଆଉ।
ଛାଡ଼ ଛାଡ଼।
ସିଏ ଗଲେ, ସିଏ ଜାଣିନାହାନ୍ତି, ସିଏ ଗଲେ ହେରି। ଇଏ ଜାଣିନାହାନ୍ତି, ସିଏ ଗଲେ ହେରି। ହଁ, ସିଏ ସିଏ ଜାଣିନାହାନ୍ତି, ସିଏ ଗଲେ ହେରି। ଆଗରୁ ଭଲ ଥିଲା।
ସେଇ ଭାଇରେ ପାରା ଆମେ ହେ ଭାଇ।
ଆଏ, ମନ୍ତ୍ରୀ ହେଲେ କିଏ କହିଲ? ମୋଦି ଅଛନ୍ତି, ନବୀନ ଅଛନ୍ତି, ଆମର ଜାନକୀ ବଲ୍ଲଭ ଥିଲେ, କହିଲେ ତାଙ୍କଠୁ ଆଉ କେହି ମନ୍ତ୍ରୀ ନାହାନ୍ତି। ସିଏ ଯେତେବେଳେ ମରିଗଲେ ତାଙ୍କଠୁ ବଳିକି ବାହାରିଲେ ନବୀନ। ସେମିତି ତାମ୍ବଡ଼ା ତାମ୍ବଡ଼ା ଜନ୍ମ ହେବେ ଆଉ ନାଇଁ। ଭଲ, ଏଟାକୁ ଆମେ ଶିଖିବାର ଅଛି।
ଶୁଣିଲେ ଭଲ।
ଗୁଣା ଭାବିବା କଥା ନୁହଁ, ଭଲ ଲୋକ।
ଆଜ୍ଞା, ଖୁଣିଆ କିଏ ମନା କଲା କି ଆଜ୍ଞା ଯେ ଏମିତି ଆଉ ୱାର୍ଡ କହିବ, ଏମିତି ଭାଷା? ଆପଣ କଣ ଏଇଟା ରିପିଟ୍ କରୁଛନ୍ତି? ଖୁଣିଲେ ଭଲ ବୋଲି ଆମେ ଜାଣିପାରୁନୁ? ଆପଣ ଖୁଣି ପାରନ୍ତି ନା ଏଇଟା ଭଲ ହେଲାନି ଖୁଣି ପାରନ୍ତି?
ଭାଷା ବ୍ୟବହାର
ଭଜନଟା ଭଲ ହେଲାନି ଖୁଣି ପାରିବେ? ଏମିତି ୱାର୍ଡ କହିବେ? ଝିଅ ପିଲା ଦିଟା ଅଛନ୍ତି।
ହଉ,
ଆଉ କଣ କହିବା?
ହଁ, ଦିଦି। ଦିଦି।
ଆଉ କୋଉଟା ଭଲ ଲାଗିଲା?
ଦିଅ।
ଭାଷାଟା କହିବା କଥା
ଦେବ।
ଏଇଟା ବନ୍ଦ କରିଦେଲ, ଏଇଟା କଣ କଲେ କଣ ହବନି?
ହବ, ଆଉ କଣ ଅଛି?
ଆଉ କଣ ସେଟାକୁ?
ଚିତ୍ରସେନ ଚିତ୍ରମାଳୀ ଆଜ୍ଞା ରାଜଜେମା ସୁକନ୍ୟାଙ୍କର ପବିତ୍ର ଶରୀର ଉପରେ ନଜର ପକେଇ ଅମରାବତୀ ସ୍ୱର୍ଗପୁର ବର୍ଜନ କରି ପ୍ରବେଶ କଲେ।
ଠିକ। ଠିକ। ବେଶ।
ଆଜ୍ଞା, ରାଜଜେମା ସୁକନ୍ୟାଙ୍କ ନିକଟରେ ସମସ୍ତ ଘଟଣା ଜାଣି ସାରିଲା ପରେ ମଧ୍ୟ ବିବାହ କରିବା ପାଇଁ ବାର ବାର ସେ ରାଜଜେମା ସୁକନ୍ୟାକୁ ବାଧ୍ୟ କଲେ। ତେଣୁ ରାଜଜେମା ସୁକନ୍ୟା ପ୍ରବେଶ କଲେ ଯାଇ ଆଶ୍ରମ ନିକଟରେ ମହାତପା ଚ୍ୟବନ ଋଷିଙ୍କ ନିକଟରେ।
ସ୍ୱାମୀ, ଏ ଘୋର ସଙ୍କଟ ମଧ୍ୟରୁ ମତେ ରକ୍ଷା କରନ୍ତୁ।
ଆରେ, ତୁମ ସଙ୍କଟ କଣ କହିଲେ ସିନା।
ଚିତ୍ରସେନ ଚିତ୍ରମାଳୀ ଦେବକୁମାର ମତେ ବିବାହ କରିବାକୁ ଚାହୁଁଛନ୍ତି।
ତୁମେ କଣ ତାଙ୍କୁ ବିବାହ କରିବାକୁ ଚାହୁଁଛ କି?
ନାଇଁ ସ୍ୱାମୀ।
ତାହେଲେ ସେମାନେ କେଉଁଠାରେ ଅଛନ୍ତି ଡାକି ଆଣ।
ସେମାନେ ଆମ ଆଶ୍ରମ ନିକଟରେ ଅଛନ୍ତି।
ସୁନ୍ଦରୀ, ଡାକି ଆଣ।
ହେ ଦୁଇ ଦେବକୁମାର, ଆସନ୍ତୁ, ଆମ ଆଶ୍ରମକୁ ଆତିଥ୍ୟ ଗ୍ରହଣ କରନ୍ତୁ।
ହଁ ହଁ
ଆଇଲ।
ଏଇ।
ଏଇ ମୋ ସ୍ୱାମୀ।
ହଁ, ତମ ସ୍ୱାମୀ।
ପ୍ରଣାମ ଗନ୍ଧର୍ବ ଦେବ, ପ୍ରଣାମ ସ୍ୱୀକାର କରନ୍ତୁ।
ଆୟୁଷ୍ମାନ ଭବ, ଉଠ ବସ।
ମୁଁ ଉଠି ପାରେନି।
ତମ ତ ଦି ନୟନ ନଷ୍ଟ ହେଇଯାଇଛି।
ଯାଇଛି।
ଆଚ୍ଛା, ତମ ଅଣ୍ଟା ମଧ୍ୟ ନଷ୍ଟ।
ଓହୋ।
ତମେ ଆଉ ବେଶୀ ଦିନ ଲାଷ୍ଟିଂ କରିବନି।
ସବୁ ଯାଇଛି ତାଙ୍କର।
ତମେ ଏଇ ବୟସରେ ପଳେଇବ।
ଜନ୍ମ ମରଣ ଭରସା ଏହା ନ କହିଛି ପୁରୁଷା। କୁହନ୍ତୁ।
ତଥାପି ତମେ କିଛି ନିଅ କି ତମ ସ୍ତ୍ରୀକି ଆମକୁ ଦେଇଦିଅ।
ତାହେଲେ ଆପଣ ତ୍ରୟବାର ସତ୍ୟ କରନ୍ତୁ। ଆପଣ ଯାହା ମାଗିବେ ମୁଁ ଆପଣଙ୍କ ପଦ ତଳେ ସମର୍ପିତ।
ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ, ଯାହା ମାଗିବ ଆମେ ପ୍ରଦାନ କରିବୁ।
କରିବୁ, କିନ୍ତୁ ଆମକୁ ତାକୁ ଦେଇଦିଅ।
ହଁ।
ଠିକ ଅଛି, ତାହେଲେ ମତେ ଗୋଟେ ଗୋଟେ ଚକ୍ଷୁ ପ୍ରଦାନ କରି ମୋ ଦୃଷ୍ଟି ଶକ୍ତି ଫେରେଇ ଦିଅନ୍ତୁ। ଅଧେ ଅଧେ ବୟସ ଦେଇ ମୋର ଯୌବନ ଦିଅନ୍ତୁ। ତତପରେ ମୋ ପତ୍ନୀକୁ ନିଅନ୍ତୁ।
କୁହ, ଆମେ ବିବାହ ହବା।
ହଁ, ବାହା ହବା।
ଗୋଟେ ଗୋଟେ ନୟନ ନବା, ଅଧେ ଅଧେ ବୟସ ଦବା।
ତମେ ଆଗ ଦେଇଦିଅ।
ହଁ, ମୁଁ ବାଁ ପଟୁ ଦଉଛି।
ଦିଅ।
ନିଅନ୍ତୁ। ଓ ନିଅ, ନୟନ ନିଅ, ବୟସ ଅଧେ ନିଅ।
ହଁ, ମୋ ଡାହାଣ ପଟୁ ଦଉଛି।
ହଁ।
ଏ ଚକ୍ଷୁ ପାଇ ଯୌବନ ଯେ ହୋଇଲେ ଆନନ୍ଦ, ଚକ୍ଷୁ ପାଇ ଯୌବନ ଯେ ହୋଇଲେ ଆନନ୍ଦ, ଅମାବାସ୍ୟା ତିଥିରେ କେ ପୂର୍ଣ୍ଣିମାର ଚାନ୍ଦ। ହେ ଗନ୍ଧର୍ବ ଦ୍ୱୟ, ତୁମେ ମତେ ଚକ୍ଷୁ ପ୍ରଦାନ କଲ, ବୟସ ବି ପ୍ରଦାନ କଲ, ହିସାବରେ ତୁମେ ମୋର ବାପ ସମାନ ହେଲ।
ହଁ, ବୋଲ।
ହଁ ହଁ ହଁ।
ଇଏ ମୋର ପତ୍ନୀ, ତୁମର ବୋହୂ ନା?
ହଁ।
ତେଣୁ ବୋହୂ କଣ ବୋହୂକୁ ଶ୍ୱଶୁର ବିବାହ କରିବେ?
ନା ନା ନା, ହେଇପାରିବନି, ହେଇପାରିବନି।
ତାହେଲେ ଠିକ ଅଛି। ତେଣୁ ଆପଣମାନେ ଆମର ପ୍ରଣିପାତ ସ୍ୱୀକାର କରନ୍ତୁ, ଏ ସ୍ଥାନ ଛାଡ଼ି ଦିଅନ୍ତୁ।
ଆଉ କଣ କରିବା?
ହଁ, ଆୟୁଷ୍ମାନ ହବ।
ତେଣୁ ଆଜ୍ଞା, ଏତେ ସମୟ ଧରି ଚାଲିଥିବା ପବିତ୍ର ବିଷୟବସ୍ତୁରୁ ଆମ ସମାଜ କଣ ଶିକ୍ଷା ଲାଭ କଲା?
କଣ?
କହିଲେ, ଜାମନ ଯେପରି ତାମନ ସେପରି, ଏ ଫଳ ଥୋଇଥାଏ ବିଶ୍ୱ। ଉଚ୍ଚ ମନା ସିନା ଅମୃତ ଲଭଇ, ନୀଚ ମନା ଲଭେ ବିଷ। ରୋହନ। ତେଣୁ ଯେମନ ଯେପରି ତାମନ ସେପରି, ଯେ ଯେଉଁ ବାଟର ପଥିକ ହେବାକୁ ଚାହିଁବ ପ୍ରଭୁ ତାକୁ ସେଇ ବାଟର ପଥିକ କରେଇବେ।
ବାସ୍।
ଓଡ଼ିଆ ଭାଗବତର ସ୍ରଷ୍ଟା ଅତି ବଡ଼ି ଜଗନ୍ନାଥ ଦାସ ପଦୁଟିଏ ଲେଖିଲେ।
ବେଶ।
ହେଲେ ଯାହାର ଯେଉଁ ଏ ଭାବ ଦେଖେ ନାବ ଦିଅ
ଈଶ୍ୱରକେ,
ନାବ ଦିଅ ଈଶ୍ୱରକେ, ନାବ ଦିଅ ଈଶ୍ୱରକେ। ଯିଏ ଯେଉଁ ବାଟର ପଥିକ ହେବାକୁ ଚାହିଁବ ପ୍ରଭୁ ତାକୁ ସେଇ ବାଟର ପଥିକ କରିବେ।
ବେଶ।
ଏମାନେ ଗନ୍ଧର୍ବ ଦ୍ୱୟ ଆଜ୍ଞା ଚକ୍ଷୁ ହରେଇଲେ, ବୟସ ହରେଇଲେ। ଜଣେ ଆଜ୍ଞା ମର୍ତ୍ତ୍ୟର ମାନବୀର ଶୋଭାରେ ଲୋଭିତ ହୋଇ ଏମାନେ ନିଜର ସର୍ବସ୍ୱକୁ ହରେଇ ମର୍ତ୍ତ୍ୟପୁରୀରେ ଘୁରି ଚାଲିଲେ। ଏପଟେ କଣ ହେଲା ନା ଅମରାବତୀ ସ୍ୱର୍ଗପୁରକୁ।